ଫାଇନାନ୍ସ କର୍ମଚାରୀଙ୍କୁ ଆକ୍ରମଣ, ଟଙ୍କା ଲୁଟେରାଙ୍କୁ କାବୁ କଲେ ଗ୍ରାମବାସୀ। ଏଭଳି ଏକ ଡକାୟତି ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ମନ୍ଦାର ପଞ୍ଚାୟତ ନବଲିଙ୍ଗା ଗ୍ରାମରେ। ସୂଚନା ଅନୁଯାୟୀ, ଭାରତ ଫାଇନାନ୍ସ କର୍ମଚାରୀ ବିକାଶ ଜେନା ନାମକ ଜଣେ ଯୁବକ ଆଜି ଲବଲିଙ୍ଗା ଗ୍ରାମରୁ କିସ୍ତି ଟଙ୍କା ଆଦାୟ କରି କାର୍ଯ୍ୟାଳୟକୁ ଫେରୁଥିଲେ। ଲବଲିଙ୍ଗା ଗ୍ରାମର ଶେଷ ମୁଣ୍ଡରେ ଛକି ବସିଥିଲେ ଲୁଟେରା। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଚାଲିଥିଲେ ବିକାଶଙ୍କୁ। ଲହୁଲୁହାଣ କରି ଛଡ଼ାଇ ନେଇଥିଲେ ଆଦାୟ କରିଥିବା ଟଙ୍କା। ଏସବୁ ଘଟଣାକୁ ଦେଖିନେଇଥିଲେ ଗ୍ରାମବାସୀ। ଦୁର୍ବୃତ୍ତମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ଖସି ପଳାଇଥିଲେ ଦୁର୍ବୃତ୍ତମାନେ। କିନ୍ତୁ ଜଣେ ଦୁର୍ବୃତ୍ତ ଖସିବାରେ ହୋଇଥିଲେ ବିଫଳ। ଅଟକ ରଖି ଖବର ଦେଇଥିଲେ ଗଁଦିଆ ପୋଲିସକୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଦୁର୍ବୃତ୍ତଙ୍କୁ ପୋଲିସ ଜିମା ଦେଇଥିଲେ ଗ୍ରାମବାସୀ। ତେବେ ଏପଟେ ବିକାଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଶେଷରେ ବଡ଼ ମେଡିକାଲ କଟକକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବାକି ରହିଲା ଦେଖିବାକୁ ପୋଲିସ କେତେ ସକ୍ରିୟ। Bureau report, TSI world news, Odisha.